ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେଙ୍ଗାଲି ଠାରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ସରସ୍ବତୀ ଶିଶୁ ମନ୍ଦିର ବାଲ ବର୍ଗ, ଶିଶୁ ବର୍ଗ ଓ କିଶୋର ବର୍ଗ ତିନୋଟି ପର୍ଯ୍ୟାୟରେ ମୋଟ ୧୦୩ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ପ୍ରକଳ୍ପ ଗୁଡ଼ିକର ବିଷୟବସ୍ତୁ ଥିଲା ପ୍ରାଥମିକ ଚିକିତ୍ସା, ପର୍ଯ୍ୟାବରଣ ସ୍ବଚ୍ଛତା, ପ୍ରାକୃତିକ ବିପର୍ଯ୍ୟୟ, ଯାତାୟାତ ନିୟମ ଓ ସୁରକ୍ଷା, ବର୍ଷା ଜଳ ସଂରକ୍ଷଣ, ବାୟୁ ଚାପ, ସଂବେଦକ, ଆବର୍ଜନାର ଉପୟୋଗ। ପ୍ରତ୍ୟେକ ବିଷୟବସ୍ତୁରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ହିଣ୍ଡାଲକୋର ଯନ୍ତ୍ରୀ ଭାବେ କାର୍ଯ୍ୟରତ ଆଶିଷ ମାହାଣା ଉଦ୍ଘାଟନ କରିଥିଲେ ଏବଂ ଅତିଥି ତଥା ବିଚାରକ ଭାବେ ଯୋଗ ଦେଇଥିଲେ ଏମ୍ସ କଲେଜର ଅଧ୍ୟାପକ ସମ୍ବିତ ପଣ୍ଡା ଓ ରଜନୀ ବାରିକ, ଆଦର୍ଶ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦୁଷ୍ମନ୍ତ ମେହେର ଓ ନୂଆ ରମ୍ପେଲା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସୁଶାନ୍ତ ବେହେରା, ମଙ୍ଗଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁନୀତା ପ୍ରଧାନ, ସ୍ୱାଧୀନ ଏକତା ସଂଗଠନର ସମ୍ପାଦକ ଦିବ୍ୟ କିଶୋର ସରାଫ, ପୂର୍ବତନ ଶିଶୁ ବାଟିକା ପ୍ରମୁଖ ଭାରତୀ ପାଣିଗ୍ରାହୀ, ଅବସରପ୍ରାପ୍ତ ଖେଳ ଶିକ୍ଷକ ପ୍ରଫୁଲ୍ଲ ଗହିର ତଥା ବିଦ୍ୟାଳୟର ସଭାପତି ରାଜୀବ ମିଶ୍ର, ସମ୍ପାଦକ ସରୋଜ ବିଷୋୟୀ, ପ୍ରଧାନାଚାର୍ଯ୍ୟ ଦୀପ୍ତିରଞ୍ଜନ ପୋଥାଲ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିନେଲେ ନିର୍ମଲ ଗୁରୁଜୀ, ରଶ୍ମିତା ଓ ଜୁଲି ଗୁରୁମା ତଥା ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।